ବିଜେଡି ଭିତରେ କିଛି ମତାନ୍ତର ନାହିଁ, ଏହା ଏକ ଶୃଙ୍ଖଳିତ ଦଳ। ସମସ୍ତେ ମିଳିମିଶି ଦଳ ପାଇଁ କାର୍ଯ୍ୟ କରିବେ। ଏନେଇ ବାଲେଶ୍ୱର ସହର ହୋଟେଲ କଳିଙ୍ଗରେ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ବାଲେଶ୍ୱର ବିଜୁ ଜନତା ଦଳର ସଦର ଉପନିର୍ବାଚନରେ ସୌରଭ କୁମାର ଦାସ ପ୍ରାର୍ଥୀ ହେବା ପରେ ଟିକଟ ବଣ୍ଟନ ନେଇ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କ ସମର୍ଥକ ଏନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସୌରଭଙ୍କ ପ୍ରାର୍ଥିତ୍ୱକୁ ନେଇ ଦଳ ଭିତରେ ଗୋଷ୍ଠୀ କନ୍ଦଳ ରହିଛି ବୋଲି ଗଣମାଧ୍ୟମରେ ଚର୍ଚ୍ଚା ଲାଗି ରହିଥିଲା। ମାତ୍ର ବିଜେଡି ଭିତରେ କୌଣସି ଗୋଷ୍ଠୀ କନ୍ଦଳ ନାହିଁ। ବିଜେଡିର ସମସ୍ତ କର୍ମୀ ଓ ନେତା ଏକତ୍ର ମିଶି କାର୍ଯ୍ୟ କରିବା ସହିତ ବିଧାୟକ ପ୍ରାର୍ଥୀ ସୌରଭଙ୍କୁ ଜିତାଇବା ପାଇଁ ଦଳ ପ୍ରୟାସ କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରାଯାଇଛି।
ଥରେ ବିଜୁ ଜନତା ଦଳ ତରଫରୁ ଅଫିସିଆଲି ଡିକ୍ଲେୟାର କରାଯାଇଥିଲା ଯେ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ସୌରଭ କୁମାର ଦାସ। ଗତ ଗୋଟେ ସପ୍ତାହ ଭିତରେ ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ଜାରି ରହିଛି ଏବଂ ଏ ସମ୍ବନ୍ଧରେ ବିଗତ ଦିନରେ ଆମେ କ୍ଲାରିଫିକେସନ୍ ଦେଇଛୁ। ଆଜି ସେ ବିଷୟରେ ପୁଙ୍ଖାନୁପୁଙ୍ଖ କ୍ଲାରିଫିକେସନ୍ ଦେବା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆପଣମାନଙ୍କ ମାଧ୍ୟମରେ ବାଲେଶ୍ୱରର ଜନସାଧାରଣଙ୍କୁ, ବିଶେଷ କରି ସଦର ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଆମେ କିଛି ତଥ୍ୟ ଉପସ୍ଥାପନ କରିବା ପାଇଁ ଯାଉଛୁ ଯେ ଟିକେଟ୍ ନେଇକି କିଛି ଯେଉଁ ଇସ୍ୟୁ ଆସିଥିଲା, ଆଲୋଚନା ଆସିଥିଲା, ସେ ବିଷୟରେ ମୁଁ ବିଗତ ଦିନରେ ସ୍ପଷ୍ଟ କରିଛି, ଆଜି ମଧ୍ୟ ପୁଣି ଥରେ ସ୍ପଷ୍ଟ କରୁଛି। ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଏ ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ହେଉଛି ସର୍ବୋଚ୍ଚ ନିଷ୍ପତ୍ତି ଏବଂ ଫାଇନାଲ ନିଷ୍ପତ୍ତି। ଏଥିରେ କୌଣସି ବାଦ ବିବାଦ ନାହିଁ। ଦଳ ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ପଛରେ ୟୁନାଇଟେଡ୍ ଅଛି, ରହିବ ମଧ୍ୟ ଆଗାମୀ ଦିନରେ। ବାଲେଶ୍ୱର ଜିଲ୍ଲାରେ ବିଶେଷ କରି ସଦର ନିର୍ବାଚନ ମଣ୍ଡଳୀରେ ସମସ୍ତେ ନିଶ୍ଚିତ ଭାବରେ ୟୁନାଇଟେଡ୍ ହେଇ ନିର୍ବାଚନକୁ ଫେସ୍ କରିବେ ଏବଂ ଆମେ ସଂକଳ୍ପବଦ୍ଧ ଯେ ଆଗାମୀ ଉପନିର୍ବାଚନରେ ବିଜୁ ଜନତା ଦଳକୁ ବହୁମାତ୍ରାରେ ଜନସମର୍ଥନ ମିଳିବ। ସେଇଥିପାଇଁ ଆପଣମାନଙ୍କ ମାଧ୍ୟମରେ ବାଲେଶ୍ୱରର ଜନସାଧାରଣଙ୍କୁ, ସଦର ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଆମେ ବିନମ୍ର ନିବେଦନ କରୁଛୁ ଯେ ଆସନ୍ତୁ, ଆପଣମାନେ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀ ସୌରଭ ଦାସଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ ଏବଂ ବାଲେଶ୍ୱରର ବିକାଶ, ଯେଉଁଟାକି ଗତ ଦେଢ଼ ବର୍ଷ ଧରି ଭାର୍ଚୁଆଲି ଠପ୍ ହେଇ ରହିଛି, ସେ ବିକାଶରେ ଆମେମାନେ ନିଜକୁ ସାମିଲ କରିବା। ବିଜୁ ଜନତା ଦଳ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସରକାର ଅଛନ୍ତି ଓଡ଼ିଶାରେ। ତେଣୁ ଆଗାମୀ 3.5 ବର୍ଷ ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଏ ସୁଯୋଗକୁ ଆମେ ହାତଛଡ଼ା କରିବା ନାହିଁ। ଆମେ ନିଶ୍ଚିତ ଭାବରେ ଏ ସୁଯୋଗକୁ ଅକ୍ତିଆର କରିବା ଏବଂ ଆମ ଦଳର ପ୍ରାର୍ଥୀ ଶ୍ରୀ ସୌରଭ ଦାସଙ୍କୁ ଜିତେଇବା ଏବଂ ଯେଉଁ ଦେଢ଼ ବର୍ଷ ଆମେ ଲସ୍ କରିଛୁ, ଆଗାମୀ ଦିନରେ ତାକୁ ମେକଅପ୍ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ମାନ ରକ୍ଷା କରିବା ସହିତ ବାଲେଶ୍ୱରବାସୀ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି, ଏ ସୁଯୋଗରେ ଆମେ ତାହା ପ୍ରମାଣିତ କରି ଦେଖିବା। ଧନ୍ୟବାଦ।
ଉପନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଛି, ଯେଉଁ କଥା ଜିଲ୍ଲା ସଭାପତି କହିଲେ, ବିଭିନ୍ନ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଚର୍ଚ୍ଚା, ସନ୍ଦେହ ଦେଖାଦେଇଛି। ମୁଁ ପୂର୍ବରୁ ମଧ୍ୟ କହିଥିଲି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯାହାକୁ ବି ପ୍ରାର୍ଥୀ ଦେବେ, ଆମେ ସମସ୍ତେ ତାଙ୍କୁ ନିଶ୍ଚିତ ଭାବରେ ସମର୍ଥନ କରିବୁ। କାହିଁକିନା ଥରେ ନିଷ୍ପତ୍ତି ହେଇଗଲା ପରେ ସେଥିରେ ଆଉ ସନ୍ଦେହର କିଛି ଅବକାଶ ନାହିଁ। ତେଣୁ ଯେଉଁ ଦିନ ହିଁ ଯେତେବେଳେ ମୋ ପାଖକୁ କିଛି ମିଡ଼ିଆ ବନ୍ଧୁ ଯାଇଥିଲେ, ମୁଁ କହିଥିଲି, ଯେଉଁ କଥା ମୁଁ ପୂର୍ବରୁ ମଧ୍ୟ କହୁଛି, ଆଜି ମଧ୍ୟ କହୁଛି ଯେ ନବୀନ ବାବୁ ଯାହାକୁ ପ୍ରାର୍ଥୀ ଦେଲେ, ସିଏ ହେଉଛି ଆମ ସମସ୍ତଙ୍କର ପ୍ରାର୍ଥୀ, ବିଜୁ ଜନତା ଦଳର ପ୍ରାର୍ଥୀ। ତେଣୁ ମୋର ଆପଣଙ୍କ ମାଧ୍ୟମରେ ବାଲେଶ୍ୱର ଜନସାଧାରଣଙ୍କୁ ଏହି ନିବେଦନ ରହିବ ଯେ ଆମ ପ୍ରାର୍ଥୀ ଯିଏ ସୌରଭ ଦାସ, ତାଙ୍କୁ ଆମେ ବିପୁଳ ସଂଖ୍ୟାରେ, ଯେଉଁଟା କହୁଥିଲେ ଯେ ଦେଢ଼ ବର୍ଷ ଧରିକି ଆମେ ଯେଉଁ କାମକୁ କରି ଆସିଥିଲୁ 9ରୁ 19 ଯାଏଁ, ସେ କାମ ନିଶ୍ଚିତ ଭାବରେ ଟିକେ ମାନ୍ଦା ପଡ଼ିଛି, ସେଟା ପୁରା ବନ୍ଦ ହେଇଯାଇଛି କହିଲେ ଚଳେ। ତେଣୁ ଆଉ ଥରେ ସେ ବିକାଶ ଧାରାକୁ ଆମ ନିର୍ବାଚନରେ ତ୍ୱରାନ୍ୱିତ କରିବା ପାଇଁ ସୌରଭ କୁମାର ଦାସଙ୍କୁ ଶଙ୍ଖ ଚିହ୍ନରେ ଆପଣଙ୍କ ମାଧ୍ୟମରେ ଭୋଟ ଦେବା ପାଇଁ ନିବେଦନ କରୁଛି। ଧନ୍ୟବାଦ।